ନମସ୍କାର। ଆଜି ଦେଖନ୍ତୁ, ମୋ ପିଇସି କାଦରେ ଚୁଲି, ତାଟିଆ, ଥାଳି, ଗ୍ଲାସ ସବୁ ବନାଉଛନ୍ତି। ଆଉ ମୁଁ ଭିଡ଼ିଓ କରୁନଥିଲି 2 ଦିନ ହେଲା, ମୋର ପରୀକ୍ଷା ଚାଲିଥିଲା, ସେଥିପାଇଁ କରୁନଥିଲି। ଏବେ ଭିଡ଼ିଓ କରୁଛି। ଦେଖନ୍ତୁ, ମୋ ପିଇସି କେମିତି ବନାଉଛନ୍ତି। ଦେଖନ୍ତୁ, ସେ ଥାଳି, ତାଟିଆ, ଚୁଲି, ଗ୍ଲାସ ବନେଇ ସାରିଲେଣି।
ହାଣ୍ଡିଟା ହବନି।
ମୋ ସାନ ଭଉଣୀର ଅଙ୍ଗନବାଡ଼ିରେ କହିଛନ୍ତି, ସେଥିପାଇଁ ସେ ବନେଇ ମୋ ପିଇସି ବନାଉଛନ୍ତି। ଚୁଲିଟା ବଢ଼ିଆ ହେଇଛି। ମୋତେ ଗ୍ଲାସଟା ଆଉ ଚୁଲିଟା ବଢ଼ିଆ ଲାଗୁଛି।
ହାଣ୍ଡି ହେଲା ନା? ଏଇଟା ହାଣ୍ଡି ହେଲା ନା?
ହଁ, ହାଣ୍ଡି ବି ହେଇଛି।
ଆଉ କିଏ ଆଉ କଣ ବନେଇବା?
କଢ଼ା।
କଡ଼ା ହବନି।
କଢ଼ା ଦିଆସିଲି।
ହବନି।
ଖୋଲାରେ।
ହେଇଗଲାଣି।
ଏଇଠାରେ ଏଇଟା ଗ୍ୟାସ୍ ହବନି, ଗ୍ୟାସ୍ ଗୋଟେ। ଏଇଟାରେ ଗ୍ୟାସ୍ ବନେଇ ଦିଅ।
ଚୋରି ହେଲାଣି ଆଉ ଏଇଟା କଡ଼ା ହବନି ଏଇଟା।
କୋଉଟା?
ଏଇଟା।
ହେଇ।
ଆଉ କିଏ କରିବ? ମୁଁ ଆଉ ବନେଇ ପାରିବିନି କଣ, ମୁଁ ଜାଣିନି ଆଉ କଣ କଣ? ଏଇଟା ତ କଡ଼ା ହବ ନା? ଏଇଟା ହାଣ୍ଡି ହେଇଲା, ଏଇଟା କଡ଼ା ହବ ନା?
ଏଇଟା ତ ଗ୍ୟାସ୍ ବନେଇ ଦଉନ।
ଏଇଟା କରିବି, ଏଇଟା କରିବି କଡ଼ା।
ହଁ, ସେଇଟା କଢ଼ା କରିଦଉନ।
ଏଟା କାଟିଦେବା, କାଟିକି।
ଏଇଟାରେ ଗ୍ୟାସ୍ ବନେଇ ଦିଅ।
ହବନି ରେ।
ହଁ, ହବ।
ବିନା।
ଦେଖନ୍ତୁ, ସେ ବନେଇ ସାରିଲାଣି ସବୁ, ଆଉ ସେକୁ ବନେଇଦେଲେ ହେଇଯିବ। ଆପଣଙ୍କୁ ଯଦି ଆମ ପିଇସିର ସବୁ ହାଣ୍ଡି ଚୁଲି ସବୁ ବନା ଭଲ ଲାଗୁଛି, କମେଣ୍ଟ ବକ୍ସରେ ଲେଖିଦେବେ ଆଉ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହେଲା।